କୁକୁର କମ୍ ମରୁଛନ୍ତି ଆମ ରାସ୍ତାରେ। ଏମିତି ରାସ୍ତା ଆପଣ କରିଛନ୍ତି, କୁକୁର କମ୍ ମରୁଛନ୍ତି, ବେଶୀ ମରୁଛନ୍ତି ଲୋକ। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ବହୁତ ସହିଲା ଢେଙ୍କାନାଳ ଅନୁଗୁଳ ଲୋକ, ବହୁତ ସହିଲେ। ରାସ୍ତା ଖଣ୍ଡେ 8 ବର୍ଷରେ ଆପଣ କରିପାରିଲେନି, 60 କିଲୋମିଟର ରାସ୍ତା କରିପାରିଲେନି। ବେଶୀ। ନମସ୍କାର। ଆପଣ କେତେ ସହଜରେ କହିଦେଲେ ପାର୍ଲାମେଣ୍ଟ ଭିତରେ ଯେ କଣ୍ଟ୍ରାକ୍ଟର ଫେଲ୍ କରିଦେଲା, ସେଥିପାଇଁ କାମ ହେଇପାରିଲା ନାହିଁ। ଦିନେ ନୁହେଁ, ଅଧେ ନୁହେଁ, 8 ବର୍ଷ ଧରି ଢେଙ୍କାନାଳ-ଅନୁଗୋଳ ରାସ୍ତା ହେଇପାରିଲା ନାହିଁ। ପ୍ରତି ସପ୍ତାହରେ ହାରାହାରି 2 ଜଣ ଲୋକ ମରୁଛନ୍ତି। 8 ବର୍ଷରେ 800 ଲୋକ ମଲେଣି। କାହାର ମରିଗଲେଣି, ଭାଇ ମଲାଣି, କାହାର ରୋଜଗାରିଆ ପୁଅ ମଲାଣି, ନବବିବାହିତ ସ୍ତ୍ରୀ ତାର ଶଙ୍ଖା ବାଡ଼େଇ ଦେଲାଣି। ଆପଣ କେତେ ସହଜରେ କହିଦେଲେ ମାନ୍ୟବର କେନ୍ଦ୍ର ପରିବହନ ମନ୍ତ୍ରୀ, ଆପଣ କହିଲେ କଣ୍ଟ୍ରାକ୍ଟର ଫେଲ୍ କରିଦେଲା। ଦିନେ ନୁହେଁ, ଅଧେ ନୁହେଁ, 8 ବର୍ଷ ଧରି। ମାନ୍ୟବର ମନ୍ତ୍ରୀ ମହୋଦୟ, କୁକୁର କମ୍ ମରୁଛନ୍ତି ଆମ ରାସ୍ତାରେ। ଏମିତି ରାସ୍ତା ଆପଣ କରିଛନ୍ତି, କୁକୁର କମ୍ ମରୁଛନ୍ତି, ବେଶୀ ମରୁଛନ୍ତି ଲୋକ, ବେଶୀ ଲୋକ ମରୁଛନ୍ତି। କେତେ ଘର ଭାଙ୍ଗିଗଲାଣି। 8 ବର୍ଷରେ କରିପାରିନଥିଲେ, ଏବେ କହୁଛନ୍ତି 3 ମାସରେ କରିଦେବୁ। କାମ ଟିକେ ବି ଆଗେଇନି। ଯେଉଁ ପରିବାର ଉଚ୍ଛନ୍ନ ହେଇଗଲା, ତାଙ୍କ ପାଇଁ ପଦେ କୁହନ୍ତୁ। ହସି ହସି ଆପଣ କହୁଥିଲେ ପାର୍ଲାମେଣ୍ଟ ଭିତରେ, ଆପଣ ହସି ହସି କହିଲେ ପାର୍ଲାମେଣ୍ଟ ଭିତରେ, କେତେ ପରିବାର ଉଜୁଡ଼ିଗଲା, କେତେ ଘର ଭାଙ୍ଗିଗଲା। ଢେଙ୍କାନାଳ ଅନୁଗୁଳ ଲୋକ, ତାଳଚେର ଲୋକ, ବରପାଳ ଲୋକ, ନିରୀହ ଲୋକ, ନିରୀହ ଲୋକ କିଛି ଆପଣଙ୍କୁ କହିବେନି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଘର ନଷ୍ଟ ହେଇଯାଇଛି, ସେମାନେ ତ ଆଉ ତାଙ୍କ ପୁଅକୁ ପିଲାକୁ ପାଇବେନି। ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ଅନୁରୋଧ, ତାଙ୍କ ପରିବାରକୁ ଆପଣ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ। କଣ୍ଟ୍ରାକ୍ଟର ଭୁଲ ଯୋଗୁଁ ଲୋକ ମରିବା ଗ୍ରହଣୀୟ ହେବନି। ମୋର ଆପଣଙ୍କୁ ଏତିକି ଅନୁରୋଧ। ଅନୁଗୁଳ, ଢେଙ୍କାନାଳ, ବରପାଳ, ତାଳଚେର ଲୋକଙ୍କର ଏତିକି ଅନୁରୋଧ, ଯେଉଁମାନେ ମରିଛନ୍ତି ତାଙ୍କୁ ଆପଣ 50 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ବେଶୀ କିଛି କହିବିନି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ବହୁତ ସହିଲା ଢେଙ୍କାନାଳ ଅନୁଗୁଳ ଲୋକ, ବହୁତ ସହିଲେ। ରାସ୍ତା ଖଣ୍ଡେ 8 ବର୍ଷରେ ଆପଣ କରିପାରିଲେନି, 60 କିଲୋମିଟର ରାସ୍ତା କରିପାରିଲେନି, ବହୁତ ଲୋକଙ୍କୁ ମାରିଲେ। ରହୁଛି ଆଜ୍ଞା, ଧନ୍ୟବାଦ, ନମସ୍କାର।